ଜୟ ରାଧା ହରି। ଆଜି ଶରତ ସମ୍ଭାର କାର୍ଯ୍ୟକ୍ରମର ଦ୍ୱିତୀୟ ଅର୍ଘ୍ୟକୁ ଓଡ଼ିଶାର ଅଗଣିତ ବିଦଗ୍ଧ ଚିହ୍ନରା ଗ୍ରାହକଙ୍କୁ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଦୀର୍ଘ ବର୍ଷ, ଦୀର୍ଘ ଦିନ ହେଲା ବନ୍ଦ ହେଇଥିଲା ଶରତ ସମ୍ଭାର କାର୍ଯ୍ୟକ୍ରମ। ପୁଣି ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା ଏବଂ ବହୁ ସଜ୍ଜନଙ୍କର ଆଗ୍ରହକୁ ଦର୍ଶନ କରି ଆମ୍ଭେ ପୁନଶ୍ଚ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଶାରୀରିକ ଅସୁସ୍ଥତା ହେତୁ ଏହି କାର୍ଯ୍ୟକ୍ରମ ପୂର୍ବରୁ ବନ୍ଦ ଥିଲା। ଆଜି ବିଦଗ୍ଧ ଚିନ୍ତାମଣିର 30 ଛାନ୍ଦ, 30 ଛାନ୍ଦର ଯେଉଁ ସନ୍ଧ୍ୟା ବର୍ଣ୍ଣନା, ସେଇ ସନ୍ଧ୍ୟା ବର୍ଣ୍ଣନାର ମାତ୍ର ଗୋଟିଏ ଦୁଇଟି ପଦ ବିଷୟରେ ବ୍ୟାଖ୍ୟା କରିବା। ଆମ୍ଭେ ଆଉ ଦୀର୍ଘ କରିବା ନାହିଁ କାର୍ଯ୍ୟକ୍ରମକୁ। ଆଜିର ବ୍ୟସ୍ତ ବହୁଳ ଦୁନିଆରେ ଦୀର୍ଘତାର ଭାଷାକୁ ଆଉ କେହି ଶୁଣିବାକୁ ପ୍ରସ୍ତୁତ ନୁହେଁ ବୋଲି ଆମେ ଅନୁଭବ କରୁଛୁ। ଏ ଦୃଷ୍ଟିଭଙ୍ଗୀରୁ ଆମେ କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ କରିବୁ ଏବଂ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ଏହି କାର୍ଯ୍ୟକ୍ରମକୁ ଟିକେ ସବସ୍କ୍ରାଇବ୍ କରିବେ ଯେଉଁମାନେ ଦେଖିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିବେ ଏବଂ ସେୟାର କରିବେ। ଏହି ଅନୁରୋଧ ରହିଲା। କାର୍ଯ୍ୟକ୍ରମକୁ ଆମେ ଯିବା। ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣିର 30 ଛାନ୍ଦ, ଏକ ଅନନ୍ୟ ସନ୍ଧ୍ୟା ବର୍ଣ୍ଣନା। ତାର ପରବର୍ତ୍ତୀ ପଦକୁ ଆମେ ତ ପର୍ଯ୍ୟାୟକ୍ରମେ ଯିବା। ଆଜି ଆରମ୍ଭ କରିବା। ଏଉତାରୁ ସୁବିଦୁଷ ସାବଧାନେ ଘେନ ରସ, ନିଶିମୁଖ ଆଗମନ ଦିବସ ଶେଷ। ଅବାରୁଣୀ ବିଳାସୀ ରବି ପୂର୍ବେ ଉଦେ ଶଶୀ ଛବି ହୋ, ପୂର୍ବେ ଉଦେ ଶଶୀ ଛବି, ରଙ୍ଗିମା ଶୁକ୍ଳିମା ମନୋହର ପ୍ରକାଶ, ସହଜରେ ଶରତ କାଳ ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ। ଏଉତାରୁ ସୁବିଦୁଷ ସାବଧାନ ଘେନ ରସ। ଏ ରସରେ କଣ ଅଛି କି? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର 30 ଛାନ୍ଦ। ତେବେ ଏ ରସରେ କଣ ଅଛି? ଏଠି କେବଳ ସନ୍ଧ୍ୟା ବର୍ଣ୍ଣନା ହେଇଛି ସେ କଥା ନୁହେଁ, ଏତେ ଗରିମାମୟୀ ଛାନ୍ଦ ଏଟା, କଣ କହିବି ତା ବିଷୟରେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଗଲେ, ତା ଭିତରକୁ ପ୍ରବେଶ କଲେ ବହୁ କଥା ଜାଣିବା। ତେବେ ତଥାପି ଯେତେବେଳେ କବି କହିଛନ୍ତି ଏହାକୁ ସାବଧାନ ଏ ରସକୁ ଘେନା କଲେ ବହୁ କିଛି ଜାଣିବାକୁ ମିଳିବ। ତେବେ କଣ ହେଇଛି? ନିଶିମୁଖ ଆଗମନ ଦିବସ ଶେଷ। ତେବେ ଦିବସର ଶେଷ ହେଇଗଲେ ରାତି ତ ଆସେ। ରାତିର ମୁଖ ସମୟ ସେଟା କୋଉ ସମୟ ନା ଯୋଉଟା ସନ୍ଧ୍ୟା ଆମେ କହୁଛେ, ସନ୍ଧିକାଳ, ସେ ଏଇଭଳି ଏକ ସମୟ। ସେଦିନ କଣ ହେଇଥିଲା? ଋତୁମୁଖ ଜାତ ତିଥି ନିଶି ମଞ୍ଜୁଳ। ସେଦିନ ଋତୁମୁଖ, ଋତୁ କେତୋଟି? ଋତୁମୁଖ କିଏ? ଋତୁ ହେଲା ଆମର 6ଟି। ତେବେ 6 ମୁହଁ କାହାର? 6ଟି ମୁଖ କାହାର? କାର୍ତ୍ତିକେୟଙ୍କର। ତେଣୁ ଏଠି କାର୍ତ୍ତିକ ପୂର୍ଣ୍ଣିମା, ଋତୁମୁଖ ଜାତ ତିଥି ନିଶି ମଞ୍ଜୁଳ, ଏଇଭଳି ଏକ ପବିତ୍ର ପୂର୍ଣ୍ଣମୀର କଥା, ପୂର୍ଣ୍ଣମୀର ଗାଥା ଏବଂ ପୂର୍ଣ୍ଣମୀର ଚିତ୍ରକୁ ପରିବେଷଣ କରିଛନ୍ତି ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ତେବେ କଣ ହେଇଛି ସେଇ ସମୟର ଦୃଶ୍ୟ, ସନ୍ଧ୍ୟା ବର୍ଣ୍ଣନା, ଅନିନ୍ଦ୍ୟ ଅନନ୍ୟ ସନ୍ଧ୍ୟା ବର୍ଣ୍ଣନା। କବି କହୁଛନ୍ତି ଏପଟରେ କଣ ହେଇଛି? ସେଇଦିନ ଏକମାତ୍ର ଗୋଟିଏ ଦିନ ବର୍ଷକ ଭିତରେ ସୂର୍ଯ୍ୟ ଯେତିକି ଅସ୍ତାଞ୍ଚଳକୁ ଗମନ କରୁଥାନ୍ତି, ଚନ୍ଦ୍ରମା ଉଦୟାଞ୍ଚଳରେ ସେତିକି ଉଦୟ ହେଉଥାନ୍ତି। ସମାନ ଭାବରେ, ଏକ ସମାନ ଭାବରେ ଚନ୍ଦ୍ରମାଙ୍କର ଉଦୟ ଯେତିକି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱଗାମୀ ହେଉଛନ୍ତି ଚନ୍ଦ୍ରମା, ସେତିକି ନିମ୍ନଗାମୀ ହେଉଛନ୍ତି ସୂର୍ଯ୍ୟ। ଅଧା ଆକାଶ ରକ୍ତିମା ବର୍ଣ୍ଣ ଧାରଣ କରିଛି ଏବଂ ଚନ୍ଦ୍ରଙ୍କ କିରଣରେ ଅର୍ଦ୍ଧ ଆକାଶ ଧବଳମୟ ବର୍ଣ୍ଣ ଧାରଣ କରିଛି। ରଙ୍ଗିମା ଶୁକ୍ଳିମା, ରଙ୍ଗିମା ଅର୍ଥ ଲାଲ ବର୍ଣ୍ଣ ଏବଂ ଏପଟରେ ଶୁକ୍ଳିମା ଅର୍ଥ ଧବଳ ବର୍ଣ୍ଣ ବା ଧଳା ବର୍ଣ୍ଣ। ଏକ ବିଚିତ୍ରମୟ ରୂପ, ବିଚିତ୍ରମୟ ପରିବେଶ, ଏକ ବିଚିତ୍ରମୟ ଦର୍ଶନ। ରଙ୍ଗିମା ଶୁକ୍ଳିମା ମନୋହର ବିକାଶ। ସେ ସମୟର ଦୃଶ୍ୟକୁ କେବଳ ଅନୁଭବୀ ହିଁ ବିଚାର କରିବ, ଅନୁଭବ କରିବ। ତେବେ କ'ଣ ହେଇଛି? ଏ ତ ଶରତ କାଳର କଥା ନା। ସହଦରେ ଶରଦ କାଳ ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ। ଯେତେବେଳେ ଏ କଥା ହେଇଛି, ଏଠି କବି କହୁଛନ୍ତି ନାଇଁ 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 ନାଇଁ, ଏଠି ସୂର୍ଯ୍ୟ ଅସ୍ତ ହେଉନାହାନ୍ତି କିମ୍ବା ଚନ୍ଦ୍ର ଉଦୟ ହେଉନାହାନ୍ତି। ଏଠି ବିଦଗ୍ଧ କବି ଅଭିମନ୍ୟୁ ଏକ ଭିନ୍ନ ରୂପରେ, ଭିନ୍ନ ଚେତନାରେ ବର୍ଣ୍ଣନା କରିଛନ୍ତି ଏହି କାବ୍ୟକୁ, ଏହି ଛାନ୍ଦକୁ। ତେବେ ସେ ଛାନ୍ଦରେ କ'ଣ ହେଇଛି? ଏଠି ସୂର୍ଯ୍ୟ ଦେବତା ଯେତେବେଳେ ତଳକୁ ଯାଉଛନ୍ତି, କହୁଛନ୍ତି ନା। ତେବେ ଏଠି ଗୋଟେ କଥା ପ୍ରମାଣ ହଉଛି, କବି କହୁଛନ୍ତି ଏଇଠି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ କଥା ପ୍ରମାଣ ହଉଛି, ସୂର୍ଯ୍ୟ ହେଲେ ସୂର୍ଯ୍ୟଙ୍କର ବର୍ଣ୍ଣ ହେଲା ଲାଲ, ଅନୁରାଗ ବା ପ୍ରେମର ବର୍ଣ୍ଣ ହେଲା ଲାଲ। ତେବେ ଅମୃତର ବର୍ଣ୍ଣ ହେଲା ଧବଳ ବା ଶ୍ୱେତ ବର୍ଣ୍ଣ ବା ଧଳା ବର୍ଣ୍ଣ, ଯାହା ଚନ୍ଦ୍ରମାଙ୍କ ବର୍ଣ୍ଣ ଏବଂ ସହଜେ ଚନ୍ଦ୍ରମାଙ୍କର ଅନ୍ୟ ନାମ ସୁଧାକର। ତେବେ ଏଠି କବି କ'ଣ କରୁଛନ୍ତି? ଅମୃତ ଏବଂ ପ୍ରେମ। ଅମୃତରେ ଅମୃତ ଖାଇଦେଲେ, ଅମୃତ ଟିକେ ଲାଗି ଦେବ ଦାନବ ମାନଙ୍କର କଳି ହେଇଥିଲା ଟି, କେତେ କେତେ ବଡ଼ କଥା ହେଇଗଲା। ହଁ, ସାଗର ମନ୍ଥନ ହେଲା, ଇଏ କମଳା କେଶବଙ୍କୁ ପାଇଲେ, ଶିବ ବିଷପାନ କଲେ, ହଳାହଳ ବିଷପାନ କଲେ, ଦେବତାମାନେ ରାହୁ ଯାଇକି ସେପଟରେ ଲୁଚିକି ବସିଲା ଟିକେ ଅମୃତ ଖାଇଦେବା ପାଇଁ ଏବଂ ଖାଇଦେଲା। ସେ ବିଭିନ୍ନ ଆଖ୍ୟାୟିକା ସାଡ଼କୁ ଯିବା ନାହିଁ। ତେବେ ସେ ଅମୃତ କିଛି ଛୋଟିଆ ପଦାର୍ଥ କି? ଦେବଦାନବ ଭିତରେ ଯେଉଁଠି ଏତେ ବଡ଼ ବିଶାଳ କଳହ ସୃଷ୍ଟି ହେଇଛି, କେତେ କ'ଣ କଥା ହେଇଯାଇଛି ସେତେବେଳେ, କିନ୍ତୁ ଏଠି ଅଭିମନ୍ୟୁ କହୁଛନ୍ତି ନା, ତାର ବଡ଼ କେବେ ହେଇପାରେ ନା। କେମିତି ବଡ଼ ନୁହେଁ ଅମୃତ, କେମିତି ପ୍ରେମ ବଡ଼, ଏଇଠି କବି ବର୍ଣ୍ଣନା କରିଛନ୍ତି। କହୁଛନ୍ତି ବିଚାରିକି ପଦ୍ମ ଯୋନି ସୁଧା ଅନୁ ରାଗ ଘେନି ହୋ, ସୁଧା ଅନୁ ରାଗ ଘେନି, ବିଶ୍ୱ ତୁଳନା ତୁଳିରେ କଳନା କରେ, ଉଶ୍ୱାସ ଭାଗ ଉଠିଲା ଗରୁଆ ତଳକୁ ଗଲା, ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ, ସୁଧା ଅନୁରାଗ ସଙ୍ଗତେ ସରି କରି ପାରିବ ଲୋକେ କେ ମନ୍ତେ। ଏଠି ବିଚାରିକି ପଦ୍ମଯୋନି ବ୍ରହ୍ମା ଦିନେ ଚିନ୍ତା କଲେ, ପ୍ରକୃତରେ କିଏ ବଡ଼ ଆମେ ତୁଳନା କରିବା। କୋଉଥିରେ ତୁଳନା କରାଯାଏ? ନିକିତିରେ, ବିଶ୍ୱରୂପକ ନିକିତିରେ। ବ୍ରହ୍ମା ଗୋଟିଏ ପଟରେ ପକେଇଲେ, ଗୋଟିଏ ପଲାରେ କାହାକୁ? ଅମୃତ, ସୁଧା ବା ଅମୃତ ରୂପୀ ଚନ୍ଦ୍ରଙ୍କୁ ଏଠାରେ ପକେଇଛନ୍ତି। ଆର ପାଖଟାରେ କ'ଣ ପକେଇଛନ୍ତି? ଅନୁରାଗ ବା ପ୍ରେମ ରୂପୀ ଅସ୍ତାଞ୍ଚଳକୁ ଯାଉଥିବା ଅସ୍ତଗାମୀ ସୂର୍ଯ୍ୟଙ୍କୁ। ଦୁଇ ନିକିତିର ଦୁଇ ପାର୍ଶ୍ୱରେ ଗୋଟିଏ ପଟରେ ପଡ଼ିଛି ଅମୃତ, ଗୋଟିଏ ପଟରେ ପଡ଼ିଛି ପ୍ରେମ। ତାକୁ ତୋଲୁଛନ୍ତି କିଏ? ତୋଲୁଛନ୍ତି ବ୍ରହ୍ମା, ତୋଲୁଛନ୍ତି ପଦ୍ମଯୋନି। ପଦ୍ମ ଅନନ୍ତଙ୍କ ନାଭିଚକ୍ରରୁ ପଦ୍ମପୁଷ୍ପ ଉପରେ ଯେହେତୁ ବ୍ରହ୍ମା ବିରାଜମାନ କରିଛନ୍ତି ବା ସୃଷ୍ଟି ହେଇଛନ୍ତି, ତେଣୁ ତାଙ୍କୁ ପଦ୍ମଯୋନି, ବ୍ରହ୍ମାଙ୍କର ଅନ୍ୟ ନାମ। ତେଣୁ ସେ ବ୍ରହ୍ମା ଦିନେ ତଉଲୁଛନ୍ତି କିଏ ବଡ଼। ସୁଧା ଅନୁରାଗ ସଙ୍ଗତେ ସରି କରି ପାରିବ ଲୋକେ କେ ମନ୍ତେ। ଯେତେବେଳେ ପକେଇ ଦେଇଛନ୍ତି ଗୋଟିଏ ପଟରେ, ଗୋଟିଏ ପାଲାରେ ସୁଧାକର ରୂପୀ ସୁଧା ବା ଅମୃତକୁ, ଚନ୍ଦ୍ର ରୂପୀ ଅମୃତକୁ, ଏବଂ ଅପର ପାର୍ଶ୍ୱରେ ଅପର ପାଲାରେ ପକେଇଛନ୍ତି ଅନୁରାଗ ରୂପୀ ଅସ୍ତାଞ୍ଚଳ ବା ଅସ୍ତଗାମୀ ସୂର୍ଯ୍ୟଙ୍କୁ, କଣ ହେଇଛି ସେଠି? କଣ ହେଇଛି କହୁଛନ୍ତି, ଯେତେବେଳେ ସୂର୍ଯ୍ୟ ତଳକୁ ତଳକୁ ପଳେଇ ଯାଉଛନ୍ତି, କବି କହୁଛନ୍ତି ନା ନା ନା, ବ୍ରହ୍ମାଙ୍କ ନିକିତିରେ ଯିଏ ଓଜନଦାର ସେ ତଳକୁ ପଳାଉଛି, ଯିଏ ହାଲକା ସେ ଉପରକୁ ଉଠୁ। ଯେତେବେଳେ ଚନ୍ଦ୍ରମା ଉପରକୁ ଆକାଶକୁ ଉଦୟ ହେଉଛନ୍ତି, ଉପରକୁ ଉଠୁଛନ୍ତି, ସେଠି ଅଭିମନ୍ୟୁ କହୁଛନ୍ତି, ଉଶ୍ୱାସ ଭାଗ ଉଠିଲା ଗରୁଆ ତଳକୁ ଗଲା ହୋ, ଗରୁଆ ତଳକୁ ଗଲା, ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ, ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ। ଏଠି ଦେଖ କେମିତି କହୁଛନ୍ତି କବି, ଉଚ୍ଚ ନୀଚ ନୀଚ ଉଚ୍ଚ। ଏଇ କଥାଟାକୁ କେମିତି କବି ଦୁଇଥର ଦୋହରେଇଛନ୍ତି, ଉଚ୍ଚ ନୀଚ ନୀଚ ଉଚ୍ଚ। ଏଟା କଣ କହୁଛନ୍ତି? ଏଠି କଣ ଉଚ୍ଚ ନୀଚ, କିଏ ଉଚ୍ଚକୁ ଗଲା? ଚନ୍ଦ୍ରମା ସୁଧାକର ବା ଅମୃତ ଉପରକୁ ଉଠିଗଲା। ଚନ୍ଦ୍ରମା ଯେତେବେଳେ ଉଦୟାଞ୍ଚଳରେ ଉପରକୁ ଉଠିକି ଉଦୟ ହେଉଛନ୍ତି, କବି କହୁଛନ୍ତି ନା, ସେ ନିକିତିର ଏକ ପାର୍ଶ୍ୱ ଉପରକୁ ଉଠି ଯାଉଛି କି? ଉଚ୍ଚ ନୀଚ, ଏଠି ଯିଏ ଉପରକୁ ଉଠିଲା ସେ ହେଲା ନୀଚ, ସାନ। ହାଲକା ଭାଗ ଯିଏ ଉପରକୁ ଉଠିଯାଏ ନା, ହାଲକା ଯିଏ ସାନ, ଗରୁଆ, ଗରୁଆ ଅର୍ଥ ଯିଏ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାଗ, ସିଏ କଣ କଲା? ନୀଚ ଯିଏ ସେ ତଳକୁ ପଳେଇଲା। ନୀଚ ଯିଏ ଏଠି ଉଚ୍ଚ ବା ବଡ଼, ଉଚ୍ଚ ଯିଏ ନୀଚ ବା ସାନ। ଏଠି ଅମୃତ ଏବଂ ପ୍ରେମ ଭିତରେ ତୁଳନା କରାଯାଉଛି ନା। କବି କହୁଛନ୍ତି ଯିଏ ଉପରକୁ ଉଠିଗଲା ସିଏ ହେଲା ସାନ। ଯେମିତି ଯଦୁମଣି ଲେଖିଥିଲେ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେହୁ ରହେ ତଳକୁ। ନିକିତିରେ ତଉଲିଲା ବେଳେ ଯେଉଁ ଭାଗଟି, ଯେଉଁ ପାର୍ଶ୍ୱଟି ଅଧିକ ଓଜନଦାର ହୁଏ ବା ଭାରି ହୁଏ, ସେ ତ ତଳକୁ ପଳେଇବ ନା। ତେଣୁ ଏଠି ବଡ଼ କିଏ? କବି କହୁଛନ୍ତି ଏଠି ବଡ଼ କିଏ, ଅମୃତ ନା ପ୍ରେମ? ବିଶ୍ୱରୂପକ ତୁଳନାର ତୁଳିରେ କବି ଏଠି ତୁଳନା କରୁଛନ୍ତି ବିଦଗ୍ଧ ସାହିତ୍ୟ, ବିଦଗ୍ଧ ଚିନ୍ତାମଣି କାବ୍ୟରେ। ବ୍ରହ୍ମା ଏଠି ତୁଳନା ବିଶ୍ୱରୂପକ ତୁଳନାରେ ବା ତୁଳିରେ ବା ନିକିତିରେ ତଉଲୁଛନ୍ତି। ଗୋଟିଏ ପାର୍ଶ୍ୱରେ ପଡ଼ିଛି ଅମୃତ, ଗୋଟିଏ ପାଖରେ ପଡ଼ିଛି ପ୍ରେମ। ଯିଏ ଗରିମାମୟୀ, ଯିଏ ଗରିୟାନ, ଯିଏ ଗାମ୍ଭୀର୍ଯ୍ୟପୂର୍ଣ୍ଣ, ଯିଏ ବଡ଼, ସିଏ ମନକୁ ମନ ତଳକୁ ପଳେଇ ଯାଉଛି। ସୂର୍ଯ୍ୟ ଯେତେବେଳେ ଅସ୍ତାଞ୍ଚଳକୁ ଯାଉଛନ୍ତି, ସେତେବେଳେ କହୁଛନ୍ତି ନାଇଁ, ସେ ଅସ୍ତାଞ୍ଚଳକୁ ତଳକୁ ଯାଉନାହାନ୍ତି। ସୂର୍ଯ୍ୟ ଯେହେତୁ ନିଜ ମାନେ ପ୍ରେମର ନିଦର୍ଶନ, ଅନୁରାଗର ନିଦର୍ଶନ, ସେ ତ ତଳକୁ ଯିବେ ନା। ତେଣୁ ଏଠି ତଳକୁ ଚାଲି ଯାଇଛନ୍ତି। ଏକ ସେଇ ସନ୍ଧ୍ୟା, ଶରଦ ପୂର୍ଣ୍ଣିମାର ସନ୍ଧ୍ୟା ବର୍ଣ୍ଣନା କେତେ ଯେ ଜୀବନ୍ତ। ତାପରେ ବହୁ କଥା ଅଛି। ତାତ ସିଦ୍ଧିକି ବଳିବ, ବିଚାରିକି କାମ ଦେବ, ମାଣିକ୍ୟ ହୀରା ରଥାଙ୍ଗ ପେଶି ଦେଇଛି। ସଂଯୋଗୀ ଦୁଃଖ ସୁଖ ଦ ପର ବିଯୋଗୀ ସୁଖ ଦୁଃଖ ଦ ପରସ୍ପର ବିରୋଧ ବାସକୁ କହୁଛି। ତମ ନାଶ ନେତ ପ୍ରୟୋଗ, ତମ ଆସେ ମୋ ପଶେ କି ସଂଯୋଗ। ବହୁ କଥା ଅଛି। ଦନ୍ତି ଦନ୍ତ ସମୁଦ୍ଗକ ପ୍ରବାଳ ଢାଙ୍କୁଣୀ ଏକ ଦିଗ ଭଣିକ କି ଫେଡ଼ି ଭିନେ ଥୋଇଛି। ତାର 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 ମୋତି ଗୋଟି ଗୋଟିକେ ଗଣତି କରୁଛି ପରା ଅମ୍ବରେ ପ୍ରତ୍ୟୟ ହୋଇଛି। ସ୍ଥାନ ସ୍ଥିତ ନୀଳେନ୍ଦ୍ରୀ ମଣି ଗୋଟିକେ ବିଭ୍ରମେ ଭାଳେ କି ହେବ ଗଣି। ଏମିତି ବହୁ କଥା ଯାହା ଆପଣମାନେ ଏ ପଦ୍ୟ ଗୁଡ଼ା ଶୁଣି ସହଜରେ ବୁଝିବା କଷ୍ଟ ହେଉଥିବ ନିଶ୍ଚିତ। ପରବର୍ତ୍ତୀ ସମୟରେ ଆମେ ସେ ପଦକୁ ଯିବା। ମୁଁ ତା ପୂର୍ବଭାଷ ସାମାନ୍ୟ ସଂକେତ ଦେଇଗଲି ମାତ୍ର। ଯାହା ହଉ, ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଏଇ ଆସିଗଲାଣି ପୁଣି ମହାପୁରୁଷଙ୍କର ପୁଣ୍ୟତିଥି ରଜ ସଂକ୍ରାନ୍ତି, ଜୁନ ମାସ 15 ତାରିଖ ଦିନ ପ୍ରଥମ ରଜ ସଂକ୍ରାନ୍ତି ହେଲା, ମଝି ରଜ ଯାହାକୁ କୁହନ୍ତି।
ସେଇଦିନ ଆସିଗଲାଣି। ପୁଣି ଆମେ ତ ତାଙ୍କୁ ସ୍ମରଣ କରିବା ତା ପୂର୍ବରୁ ବହୁବାର ଏଇଭଳି ଭାବେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଆପଣମାନେ ଶ୍ରଦ୍ଧା ଶୁଭେଚ୍ଛା ରଖିବେ। ଶରତ ସମ୍ଭାରରେ ଆମେ କେବଳ ବିଦଗ୍ଧ କବି କଥା କହିବା ସେ କଥା ନୁହେଁ, ବହୁ କଥା ଅଛି। ଭଞ୍ଜ ସାହିତ୍ୟକୁ ଯିବା, ଗଙ୍ଗାଧର ସାହିତ୍ୟକୁ ଭଲ ପାଏ ମୁଁ, ଗଙ୍ଗାଧର ସାହିତ୍ୟକୁ ବି ଯିବା। ଗଙ୍ଗାଧରଙ୍କର ଯେମିତି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଗୁରୁ, ଉପେନ୍ଦ୍ର ଭଞ୍ଜ ଅଭିମନ୍ୟୁଙ୍କର କାବ୍ୟଗୁରୁ ବୋଲି କୁହାଯାଏ ଏବଂ ଗଙ୍ଗାଧରଙ୍କର କାବ୍ୟଗୁରୁ ହେଲେ ଅଭିମନ୍ୟୁ। ଏମିତି ବହୁ ପ୍ରାମାଣିକ କଥା ରହିଛି। ନିଶ୍ଚିତ ଭାବେ ସେ କଥା କିଭଳି ଏମିତି ଶରତ ସମ୍ଭାର କାର୍ଯ୍ୟକ୍ରମରେ ମୁଁ ଆଗରୁ ବର୍ଣ୍ଣନା କରିଥିଲି, ବାରାଣସୀରେ ପଦ ଦେଇ ଆସୁ, ତାହାର ଆକ୍ଷରିକ ଅର୍ଥ ବ୍ୟାଖ୍ୟା କରୁଥିଲି। କିଭଳି ସେଇ ବାରାଣସୀରେ ପଦ ଦେଇ ଆସୁ ଭଞ୍ଜ ଲେଖିଥିଲା ଏବଂ ପର୍ଟିକୁଲାର କଥାକୁ ଅଭିମନ୍ୟୁ ଲେଖିକି ତାର କେମିତି ତାର ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛନ୍ତି। ଅଭିମନ୍ୟୁ ସାହିତ୍ୟକୁ ଏବଂ ଭଞ୍ଜ ସାହିତ୍ୟକୁ ଆମେ ପୁଣି ଥରେ ମିଳେଇବା ପରବର୍ତ୍ତୀ ସମୟରେ, କିଭଳି ଭାବେ ଆମେ ତାର ଅର୍ଥ ଯେଉଁ ଅବୁଝା ହେଇଛି ତା ବୁଝା ହେଇଯିବ। ଯାହା ହଉ, ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛାକୁ ପାଥେୟ କରି ଏହି ଶରତ ସମ୍ଭାର କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ୍ରୁଟି ବିଚ୍ୟୁତି ଏ ଅଧମର ରହୁଥିବ। ମହାପୁରୁଷ ଅଭିମନ୍ୟୁ ସମତ ସିଂହାରଙ୍କର ଇଏ ଜଣେ ସେବକ ଭାବେ କିଛି କଥା କହିବା ପାଇଁ ସୃଷ୍ଟି ହେଇଛି ବୋଲି ମୁଁ ଭାବୁଛି, ସମ୍ଭବ ହେଇଛି। ଏବଂ ମହା ରାଧାରାଣୀ ଜଗତଜନନୀ ରାଧାମୋହନ କୃପା କରିବେ, ଗୁରୁ କୃପା ହେବ। ଏଠି ପୁଣି ଆଉ କିଛି ଦିନ ପରେ 23 ତାରିଖ ବସନ୍ତ ରାହାସ ପୂର୍ଣ୍ଣିମା, ଆପଣମାନଙ୍କୁ ପୁଣି ଥରେ ରାହାସ ପୂର୍ଣ୍ଣିମା ଅବସରରେ ତ ନିଶ୍ଚିତ ପୁଣି ଥରେ ଦର୍ଶନ ହେବା। ଏବଂ ଏତିକି ଆଉ ଅଧିକ କାର୍ଯ୍ୟକ୍ରମକୁ ନ ଲମ୍ବାଇ ଏଇଠାରୁ ବାଣୀକି ବିରାମ ଦେଉଛି। ଜୟ ରାଧେ, ଜୟ ରାଧେ, ଜୟ ରାଧେ। ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।